ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି। ଆପଣ ଦେଖିପାରୁଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଉଛି। ଭୁବନେଶ୍ୱରରେ ପହଞ୍ଚିଲେ ଦିଲ୍ଲୀପ ତିର୍କୀ। ଇଏ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବେ ସମସ୍ତେ ଅପେକ୍ଷା କରି ରହିଥିଲେ। ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତାଙ୍କୁ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା କରି ପାଛୋଟି ନେଉଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, କିଭଳି ଭାବେ ପୂର୍ବରୁ ସମସ୍ତେ ସେଠି ଅପେକ୍ଷା କରି ରହିଥିଲେ ଏବଂ ଖୁସି ଖବର ସହିତ ସମସ୍ତେ ଆସି ତାଙ୍କୁ ପାଛୋଟି ନେଉଛନ୍ତି, ହାତରେ ଫୁଲତୋଡ଼ା ଦେଉଛନ୍ତି ଏବଂ ସ୍ୱାଗତ ସମ୍ବର୍ଦ୍ଧନା କରି ଆପଣ ଦେଖିପାରୁଛନ୍ତି ଦୃଶ୍ୟ। ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସମସ୍ତେ ତାଙ୍କୁ କିଭଳି ଭାବେ ହାତରେ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରି ପାଛୋଟି ନେଉଛନ୍ତି, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଯେଉଁମାନେ ତାଙ୍କୁ ବହୁତ ଭଲ ପାଉଛନ୍ତି, ଆଗରୁ ଅପେକ୍ଷା କରି ରହିଥିଲେ, ତାଙ୍କୁ କିଭଳି ଭାବେ ସମସ୍ତ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ସେ ନେଇ ମଧ୍ୟ ପ୍ରସ୍ତୁତି କରାଯାଇଥିଲା। ଆଉ ଏବେ ବର୍ତ୍ତମାନ ସେ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ପହଞ୍ଚିବା ପରେ ତାଙ୍କୁ ସମସ୍ତେ ଚାହିଁ ରହିଥିଲେ। ସିଧାସଳଖ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ବର୍ତ୍ତମାନ କରାଯାଉଛନ୍ତି। ସମୀକ୍ଷା ପଟ୍ଟନାୟକ ଆମର ସେଠି ଉପସ୍ଥିତ ରହିଛନ୍ତି ପ୍ରତିନିଧି। ସମୀକ୍ଷା, ଆମେ ମଧ୍ୟ ଦୃଶ୍ୟ ଦେଖୁଛୁ, ବର୍ତ୍ତମାନ ଦିଲ୍ଲୀପ ତିର୍କୀ ପହଞ୍ଚି ସାରିଛନ୍ତି, ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। କଣ ତ ଦେଖୁଛନ୍ତି ଆଉ ଦୃଶ୍ୟ, ଅଧିକ ତଥ୍ୟ ଟିକେ ଦିଅନ୍ତୁ ଆମକୁ ସମୀକ୍ଷା।
ନିଶ୍ଚିତ ଭାବରେ ମୁଁ ସିଧାସଳଖ ତାଙ୍କ ପାଖକୁ ନେଇଯିବି। ଆପଣ ସିଧାସଳଖ, ଦିଲ୍ଲୀପ, କେମିତି ଫିଲ୍ କରୁଛନ୍ତି?
ଆରେ, thank you so much.
କେମିତି ଆପଣଙ୍କର
ଯିବା ଯିବା। କ'ଣ କହିବେ, ପ୍ରଥମ ପ୍ରତିକ୍ରିୟା ରହିବ ଆପଣଙ୍କର? ହକି ଇଣ୍ଡିଆର ସଭାପତି ଭାବେ ଆପଣ ନିର୍ବାଚିତ ହୋଇଛନ୍ତି, କେତେ ଖୁସି ଅଛନ୍ତି ଏବଂ କେତେ ଆଶାବାଦୀ?
ଦେଖନ୍ତୁ, ଆଜି ହକି ଇଣ୍ଡିଆର ପ୍ରେସିଡେଣ୍ଟ ହିସାବରେ ନିଶ୍ଚୟ ମୁଁ ଖୁସି ଅଛି। ୟା ମୋ ପାଇଁ, ଓଡ଼ିଶା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଗର୍ବର କଥା ମୁଁ କହିବି କି ହକି ଇଣ୍ଡିଆର ପ୍ରେସିଡେଣ୍ଟ ହକି ହିଷ୍ଟ୍ରିରେ ପ୍ରଥମ ଥର ଏଭଳି ହେଇଛି କି ସ୍ପୋର୍ଟସ୍ ପର୍ସନକୁ ପ୍ରେସିଡେଣ୍ଟ ହିସାବରେ ବାଛିଛନ୍ତି ଏବଂ ତା ପାଇଁ ମୁଁ ସଦାବେଳେ ମୁଁ ଧନ୍ୟବାଦ ଜଣାଉଛି ହକି ଆସୋସିଏସନ୍ ମେମ୍ବର୍ସମାନଙ୍କୁ, ସମସ୍ତଙ୍କ, ଯିଏ ନମିନି ହିସାବରେ ଯିଏ ଆସିଥିଲେ, ଯିଏ ନମିନେଟ୍ କରିଥିଲେ ପ୍ରେସିଡେଣ୍ଟ ପାଇଁ, ଫାଇଲ୍ ଭରିଥିଲେ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି କି ସେମାନେ ମୋତେ ଲାଷ୍ଟ ମୋମେଣ୍ଟରେ ସପୋର୍ଟ କଲେ ଏବଂ ସମସ୍ତେ ମିଶିକି ମୋତେ ଜିତେଇଲେ। ଏବଂ ନିଶ୍ଚୟ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କର, ଯେଭଳି ଭାବରେ ଆମ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ସ୍ପୋର୍ଟସ୍ କ୍ଷେତ୍ରରେ, ସ୍ପେଶାଲି ହକି କ୍ଷେତ୍ରରେ କାମ କରି ଆସିଛନ୍ତି, ଏଇଟା ମଧ୍ୟ ଭାରତ ବର୍ଷରେ ଏଇଟା କେଉଁଠି ନା କେଉଁଠି ରିଫ୍ଲେକ୍ଟ କରିଛି। ସୋ ଆଜି ପ୍ରେସିଡେଣ୍ଟ ହିସାବରେ ନିଶ୍ଚୟ ମୁଁ ଖୁସି ଅଛି ଏବଂ ନିଜକୁ ବହୁତ ଧନ୍ୟ ଗର୍ବ ମନେ କରୁଛି, ଯେଉଁଟାକି ଇଣ୍ଡିଆନ୍ ହକିରେ ପ୍ରେସିଡେଣ୍ଟ ପୋଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ଆଗକୁ କିଭଳି ଭାବରେ ହକିର ଉନ୍ନତି ପାଇଁ ରାଜ୍ୟ ସରକାର ସହିତ ମିଶିକି ୟା ଆସୋସିଏସନ୍ ସହିତ ମିଶିକି କିଭଳି ଭାବରେ ଆହୁରି ଉନ୍ନତ ହୋଇପାରିବ ସବୁ କ୍ଷେତ୍ରରେ।
2023 ୱାର୍ଲଡ କପ୍ କେତେ ଚ୍ୟାଲେଞ୍ଜ ରହିବ?
2023 World Cup Odisha ସରକାର ହକି ଇଣ୍ଡିଆ ପାଇଁ ନିଶ୍ଚୟ ଚ୍ୟାଲେଞ୍ଜିଂ ରହିବ, କାହିଁକି ବ୍ୟାକ୍ ଟୁ ବ୍ୟାକ୍ ସେକେଣ୍ଡ ଥର କରିବାକୁ ଯାଉଛନ୍ତି ଏବଂ ଯେଭଳି ଭାବରେ ଗଲା ଥର ୱାର୍ଲଡ଼ କପ୍ ହେଇଛି, last World Cup 2018 World Cup grand success ହେଇଛି, ଯେଉଁଟାକି ସାରା ବିଶ୍ୱ ମନେ ରଖିଛନ୍ତି। ଏବଂ ଏଇ ୱାର୍ଲଡ଼ କପ୍ ମଧ୍ୟ, 2023 ୱାର୍ଲଡ଼ କପ୍ ମଧ୍ୟ କିଛି ଅଳ୍ପ ମାସ ରହିଯାଇଛି। ଓଡ଼ିଶା ସରକାର ଏବଂ ହକି ଇଣ୍ଡିଆ ମିଳିତ ଭାବରେ ଗୋଟେ ପ୍ରୟାସ କରିଛନ୍ତି କି ଏଇ ୱାର୍ଲଡ଼ କପ୍କୁ ମଧ୍ୟ ସାରା ବିଶ୍ୱ, ସାରା ଭାରତରେ ଯେ ବି ସ୍ପୋର୍ଟସ୍ ପ୍ରେମୀ, ହକି ପ୍ରେମୀ ଅଛନ୍ତି, ଗୋଟେ ୟାଦଗାର କରିକି, ୟାଦଗାର କିଭଳି ଭାବରେ ତାଙ୍କ ମନେ ରହିବ, ସେଇ ହିସାବରେ ପ୍ଲାନ୍ କରାଯାଉଛି।
ଦିଲ୍ଲୀପ, ସୁନ୍ଦରଗଡ଼ରୁ ସିଧା President of India in hockey.
ନିଶ୍ଚୟ ମୁଁ ବି କେବେ ଭାବିନଥିଲି, ମୁଁ ବି ଜୀବନରେ କେବେ ଭାବିନଥିଲି କି ସ୍ପୋର୍ଟସ୍ କ୍ଷେତ୍ରରେ, ସ୍ପୋର୍ଟସ୍ ଆଡ଼ମିନିଷ୍ଟ୍ରେଟର କ୍ଷେତ୍ରରେ ମୁଁ ବି ମାନେ ହକି ଇଣ୍ଡିଆ ପ୍ରେସିଡେଣ୍ଟ ହିସାବରେ ଲଢ଼ିବି, ସେ ଜାଗାକୁ ପହଞ୍ଚି ପାରିବି। କିନ୍ତୁ ଏତିକି ମୁଁ କହୁଛି କି ସ୍ପୋର୍ଟସ୍ ହଉ ୟା କୌଣସି ଏରିଆକୁ ଯଦି, ଏରେନାକୁ ଯଦି ଡେଭଲପ୍ କରିବାର ଅଛି, ତାହେଲେ ସେଟାକୁ ଯିବାକୁ ପଡ଼ିବ।
ଏବଂ ଯଦି ଯେହେତୁ ହକି ମୋତେ ବହୁତ କିଛି ଶିଖେଇଛି, ବହୁତ କିଛି ଦେଇଛି, ବର୍ତ୍ତମାନ ସମୟ ଆସିଛି ହକି ପାଇଁ ଆହୁରି କିଛି କରିବା ପାଇଁ, ଦେବା ପାଇଁ।
Okay, thank you, thank you very much.
Thank you so much.